ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ୍ଜାମ୍ ରିଗାର୍ଡ଼ିଂ କହିବି। ସେଡ୍ୟୁଲ୍ ଅଫ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କେଉଁ କେଉଁ ଡେଟ୍ରେ ହେଉଛି ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏ ହେଉଛି ନୋଟିଫିକେସନ୍, ଯାହା ଆପଣ ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ବାହାରିଛି, ଯାହାକି ନୋଟିସ୍ ନମ୍ବର ଅଛି ଆପଣମାନଙ୍କର 4278, ଡେଟ୍ ରହୁଛି 31/10/2023। ସବଜେକ୍ଟ କ'ଣ ଲେଖା ଅଛି ଦେଖନ୍ତୁ, schedule of recruitment examinations to be conduct during the month of November and December 2023। The following recruitment examination are tentatively scheduled to be conduct during the month of November and December 2023। ଆପଣମାନଙ୍କର ଯେଉଁ ପରୀକ୍ଷା ଅଛି, ଯାହା ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆପଣମାନେ ଆବେଦନ କରିଛନ୍ତି, ସେ ପରୀକ୍ଷା କେବେ ରହୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଜଣାଇବି। ଇଏ ହେଉଛି ସେ ନୋଟିଫିକେସନ୍। ଏଠି ଲେଖା ହେଇଛି ନଭେମ୍ବର ଡିସେମ୍ବରରେ ଯେଉଁ ଏକ୍ଜାମ୍ ହେବ ସେ ରିଗାର୍ଡ଼ିଂ ନୋଟିସ୍। ଏଠି ଲେଖା ଅଛି, the date of the examination are subject to change. Candidates are advised to be in regular touch with the website www.ossc.gov.in for further updates. ଆପଣମାନେ ଯେଉଁମାନେ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେକୌଣସି ଚାକିରି ଆବେଦନ କରିଛନ୍ତି, ସେମାନେ ଆପଣମାନେ ରେଗୁଲାର ବେସିସ୍ରେ ଆପଣମାନେ ୱେବସାଇଟ୍କୁ ଟଚ୍ କରନ୍ତୁ, ଯାହାକି www.ossc.gov.in link touch କରି ଦେଖିବାକୁ ଅନୁରୋଧ। ଚାଲନ୍ତୁ ଦେଖିନେବା recruitment calendar for the month of November and December 2023। ଇଏ ହେଉଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଯାହାକି ଆପଣମାନେ ରିକ୍ରୁଟମେଣ୍ଟ ବାହାରିଥିଲା ପରୀକ୍ଷା ସେ ରିଗାର୍ଡ଼ିଂ ଲେଖା ହେଇଛି name of the post, advertisement number with date, exam type, date of exam test ଲେଖା ହେଇଛି। ଦେଖ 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 ଦେଖନ୍ତୁ, regular teacher for government secondary school under the S and ME department 2022, except Hindi and Sanskrit ମାନଙ୍କର ଆପଣମାନଙ୍କର, ସରି, ହିନ୍ଦୀ ସାଂସ୍କ୍ରିଟ ବ୍ୟତୀତ ଆପଣମାନଙ୍କର ଏକ୍ଜାମ୍ ରହୁଛି। ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇପ୍ ଡେଟ୍ ଆପଣମାନଙ୍କର 1/11/2023 ଠାରୁ 6/11/2023 ମଧ୍ୟରେ ରହିଛି। ଆର୍ଏଚ୍ଟିର number in ULB under H and UD department 2022 certificate verification ରହୁଛି ଆପଣମାନଙ୍କର ନଭେମ୍ବର ମାସରେ ହେବ, ଆପଣମାନେ ଅପେକ୍ଷାରେ ଥାଆନ୍ତୁ। 3 number, recruitment to different technical post under the directorate of ESI scheme ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍ ରହୁଛି 13/11/2023 ଠାରୁ 14/11/2023 ମଧ୍ୟରେ ଅନୁଷ୍ଠିତ ହେବ। ଅମିନ ଯେଉଁ ବାହାରିଥିଲା, ଅମିନ under H and UD department ତରଫରୁ ଯେଉଁ 2022ରେ ବାହାରିଥିଲା, ମେନ୍ ଏକ୍ଜାମିନେସନ୍ CST ଆପଣମାନଙ୍କର 3/12/2023 and 1 week of December 2023ରେ ଆପଣଙ୍କର CST ହେବ। ତାପରେ ଦେଖନ୍ତୁ CGL କେବେ ହେବ। CGL examination ଆପଣମାନଙ୍କର ଯେଉଁ ଚାଲିଛି, ସରି, ପୂର୍ବରୁ ଯେଉଁ ଥିଲା ଆପଣମାନଙ୍କର ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, combined graduate level recruitment examination group B and C post service 2022 certificate verification ଆପଣମାନଙ୍କର ନଭେମ୍ବର ମାସରେ ହେବ। ଦେନ୍ ଆପଣମାନଙ୍କର combined graduate level recruitment examination for specialist post service main written examination ଆପଣମାନଙ୍କର ଡେଟ୍ ଆନାଉନ୍ସ ହେବ, ଆନାଉନ୍ସ ହେଇନି। ଦେନ୍ ଆପଣମାନଙ୍କର regular teacher for government secondary school under S and M department Hindi and Sanskrit ଆପଣମାନଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ 16/12/2023ରେ ଅନୁଷ୍ଠିତ ହେବ। ଦେନ୍ ଆପଣମାନଙ୍କର combined graduate, sorry, combined higher secondary 10+2 level or equivalent recruitment examination for specialist post service 2023 preliminary examination ଆପଣମାନଙ୍କର 17/12/2023 ମସିହାରେ ଅନୁଷ୍ଠିତ ହେବ। ସେଭଳି ଭାବରେ combined recruitment examination for junior stenographer, junior typist cum junior store keeper etc, ଏଇଟା ଆପଣମାନଙ୍କର ଡେଟ୍ ଖୁବ୍ ଜଲ୍ଦି ଆପଣମାନଙ୍କର ୱେବସାଇଟ୍ରେ ଉପଲବ୍ଧ ହେବ, ଯାହାକି OSSC ୱେବସାଇଟ୍ରେ। ଇଏ ଥିଲା ଆପଣମାନଙ୍କର ଏକ୍ଜାମ୍ ଯାହାକି ଆପଣମାନେ ପକାଇଥିଲେ, ସେ ରିଗାର୍ଡ଼ିଂ ଡିଟେଲ୍ସ। ତ ଭିଡ଼ିଓ ନିହାତି ମାତ୍ରାରେ ଗୋଟେ ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଏହିଭଳି।